ନମସ୍କାର, ୟେସିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଇନଷ୍ଟାଣ୍ଟ ଚଟପଟା ଝାଲମୁଢ଼ି ବନେଇବା। ଆଉ ଆକୁ ବନେଇବା ବହୁତ କମ୍ ସମୟ ଲାଗେ, କିନ୍ତୁ ଯୋଗାଡ଼ କରି ରଖିବାକୁ ଟିକେ ସମୟ ଲାଗେ। ଆଉ ମାର୍କେଟରେ ଯେମିତି ଟେଷ୍ଟି ଝାଲମୁଢ଼ି ବନାନ୍ତି, ତ ମୁଁ ସେଇଭଳି ଘରେ ଯାହା ଆଭେଲେବୁଲ୍ ଥିଲା ବନାଉଛି। ଆପଣ ଟ୍ରାଏ କରି ମୋତେ କମେଣ୍ଟ କରିବେ କେମିତି ଲାଗିଲା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋର ଆସୁଥିବା ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ ଝାଲମୁଢ଼ି ବନେଇବା। ଏଠି ମୁଁ ଗୋଟେ ବାଉଲ୍ ମୁଢ଼ି ନେଇଛି। ଆଉ ମୁଢ଼ି ଯେମିତି ଖାଇଲା ବେଳେ ମୁସମୁସ ହେଉଥିବ ସେଇଭଳି ମୁଢ଼ି ନେବେ। ଆଉ ଯଦି ନରମ ସିପି ଯାଇଥିବ, ତାହେଲେ ତାକୁ କଡ଼େଇରେ ହାଲକା ରୋଷ୍ଟ କରିନେବେ। ମୋର ମୁଢ଼ି ଟିକେ ନରମ ହେଇଛି, ତ ତାକୁ ମୁଁ ହାଲକା ରୋଷ୍ଟ କରି ନେଉଛି। ଆପଣ ବେଶୀ ଭାଜିବେନି, ଆଉ ଯଦି ବେଶୀ ଭାଜିଦେବେ ନା, ତାହେଲେ ଇଏ ପୁରା ଚାଉଳ ହେଇଯିବ, ମୁଢ଼ିର ଟେଷ୍ଟ ରହିବନି। ମୁଢ଼ି ଆମର ହାଲକା ଉଷୁମ ହେଇଗଲାଣି। ଏବେ ଆକୁ ଗୋଟେ ବାଉଲକୁ କାଢ଼ି ନେଉଛି। ମୁଢ଼ି ଆମର ଭାଜି ହେଇ ପୁରା ଆଗ ଭଳିଆ ମୁସମୁସ ଟାଇପ୍ର ହେଇଗଲା। ଏବେ ଗୋଟେ ବଡ଼ ଡିସ୍ ନେଇଛି। ତାପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି ଆଉ ତାର ମଞ୍ଜିକି ମଧ୍ୟ ବାହାର କରି ନେଇଛି। ତାପରେ ଏଥିରେ କିଛି ସିଝା ମଟର ଦେଇଦେଉଛି। ମଟରକୁ 4-5 ଘଣ୍ଟା ପାଣିରେ ବତୁରେଇ ତାକୁ ଲୁଣ ଦେଇ ସିଝେଇ ଦେଇଥିଲି। ତାପରେ କିଛି କଟା ଧନିଆ ପତ୍ର ଦେଇଦେଉଛି। 2ଟା ସିଝା ଆଳୁକୁ ଏଭଳି ଛୋଟ ଛୋଟ କରି କାଟି ଦେଇଥିଲି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିଥିଲି, ତାକୁ ବି ପକାଇ ଦେଉଛି। କଟା ହେଇଥିବା କଞ୍ଚା ଲଙ୍କାକୁ ଏଥିରେ ଦେଇଦେଉଛି। ରାଗ ଆପଣ ଯେତିକି ଖାଇପାରିବେ ସେଇ ଅନୁଯାୟୀ ଦେବେ। ଆମ ଘରେ କିନ୍ତୁ ରାଗ କମ୍ ଖାଆନ୍ତି, ତ ମୁଁ ଅଳ୍ପ ଦେଉଛି। ତାପରେ ଏଥିରେ କିଛି ସିଝା ବୁଟ ଆଉ କଞ୍ଚା ବୁଟ ମିଶାଇକି ନେଇଛି, ତାକୁ ଏଥିରେ ଦେଇଦେଉଛି। ଆଉ କିଛି ଭଜା ହେଇଥିବା ଚିନାବାଦାମକୁ ପକାଇ ଦେଉଛି। ତାପରେ ଭଜା ହେଇଥିବା ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ରାଗ ଆପଣ ଆପଣଙ୍କ ହିସାବରେ ପକାଇବେ। ଏବେ ସେଥିରେ ଗୋଟେ ଚାମଚ ଚାଟ୍ ମସଲା ପକାଇ ଦେଉଛି, ଭଲ ଟେଷ୍ଟି ଚଟପଟା ଆଉ ଭଲ ଫ୍ଲେଭର ବି ଆସିବ। ତାପରେ ଏଥିରେ ହାଫ୍ ଚାମଚ ବିଟ ଲୁଣ ବା କୁଆ ଲୁଣ ଦେଇଦେଉଛି। ତାପରେ ଫାଳ ଲେମ୍ବୁକୁ ଚିପୁଡ଼ି ଦେଇଦେଉଛି, ଟିକେ ଖଟା ଆଉ ଖାଇବାକୁ ବି ଭଲ ଲାଗିବ। ଆଉ କିଛି ମିକ୍ସଚର ଦେଇଦେଉଛି, ଯେଉଁଟାକି ମୁଢ଼ିକି ବହୁତ ବଢ଼ିଆ ଟେଷ୍ଟ ବି କରେଇଥାଏ। ଆଉ ଯଦି କର୍ନ ଅଛି ବା ଆଲୁ ଭୁଜିଆ, ଚନାଚୁର, ଆକୁ ବି ପକାଇଲେ ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ମୁଢ଼ି ସବୁକୁ ପକାଇଦେବା। ଆଉ ମୁଢ଼ି ମେମ୍ବର ହିସାବରେ କମ୍ ବେଶୀ ବି କରିପାରନ୍ତି। ତାପରେ ଏଥିରେ ମୁଁ 3 ଚାମଚ ପାଖାପାଖି ଖଟା ଆମ୍ବ ଆଚାର ତେଲକୁ ପକାଇ ଦେଉଛି, ଯାହାକି ଝାଲମୁଢ଼ିର ଆହୁରି ଟେଷ୍ଟ ବଢ଼େଇଦେବ। ଆଉ କିଛି ସୋରିଷ ତେଲ ବି ଦେଇଦେଉଛି। ଆଉ ମାର୍କେଟ ଝାଲମୁଢ଼ିରେ ସେମାନେ ମିଠା ସସ୍ ବି ଦେଇଥାନ୍ତି, ତ ମୋ ପାଖରେ ସେମିତି କିଛି ମିଠା ସସ୍ ନଥିଲା, ସେଥିପାଇଁ ମୁଁ ଟମାଟୋ ସସ୍ ଏଥିରେ ଦେଇଦେଉଛି। 2 ଚାମଚ ପାଖାପାଖି ଟମାଟୋ ସସ୍ ପକାଇ ଦେଉଛି। ଆଉ ବହୁତ ବଢ଼ିଆ ଖଟା ମିଠା ଟେଷ୍ଟ ଲାଗିବ, କିଛି ଖରାପ ଲାଗିବନି, ଦେଖିବେ ପୁରା ମାର୍କେଟ ଭଳି ଲାଗିବ। ଆଉ ଟେଷ୍ଟ ଅନୁଯାୟୀ ଲୁଣ ପକାଇବା, କାରଣ ଏଥିରେ ଆମେ ଆଗରୁ ବିଟ ଲୁଣ ଆଉ ଚାଟ୍ ମସଲା ପକାଇଥିଲେ, ତ ଦେଖିକି ଲୁଣ ପକାଇବେ। ଆପଣ ଏଥିରେ କାକୁଡ଼ି, ନଡ଼ିଆ ଏଗୁଡ଼ିକ ବି ପକାଇ ପାରିବେ, ମୋ ପାଖରେ କିନ୍ତୁ ନଥିଲା। ଏବେ ସବୁକୁ ଭଲ ଭାବରେ ଫେଣ୍ଟି ନେବା। ଆଉ ବର୍ଷା ଦିନରେ ତ ଘରୁ ବାହାରକୁ ବାହାରି ହୁଏନି, ତ ଏ ସନ୍ଧ୍ୟା ଟାଇମ୍ରେ ଏ ଝାଲମୁଢ଼ି ଖାଇବାର ମଜା ହିଁ କିଛି ଅଲଗା ଥାଏ। ଖାଲି ବର୍ଷା ଦିନେ କାହିଁକି, ଆପଣ ଆକୁ ଅଲଗା ଟାଇମ୍ରେ ବି ବନେଇ ଖାଇପାରିବେ। ଆଉ ଏ ଝାଲମୁଢ଼ିକି ଆପଣ ସାଙ୍ଗେ ସାଙ୍ଗେ ବନେଇ ଖାଇବେ, କ୍ରିସ୍ପି ଆଉ ଟେଷ୍ଟି ଲାଗିବ। ଆଉ ରହିଗଲେ ନରମ ହେଇଯିବ, କାରଣ ଏଥିରେ ଆମେ ଟମାଟୋ, ଧନିଆ ପତ୍ର, ପିଆଜ ପକାଇଛୁ, ଏସବୁ ଶୀଘ୍ର ନରମ କରେଇଦିଏ। ଏଇଭଳି ଭାବରେ ବନେଇ ଖାଆନ୍ତୁ। ଆଉ ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।